ବୋଲ ସିଆବର ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
ଦେଖିବ, ସବୁବେଳେ ଆମେ ଯେଉଁ ଚେତନା, ଆତ୍ମା ଏଇ ଯେଉଁ ବିଷୟରେ କଥା ହେଉଛି, ଯାହାକୁ ସାଧାରଣ ବି ଆମେ ଏ ଶରୀର, ଜଡ଼ ଶରୀରରୁ ଅଲଗା କରିପାରିବା ନାହିଁ ବୋଲି ଏଇଟା ବୁଝି ହେଉ ନାହିଁ। କିନ୍ତୁ ଯିଏ ଅଲଗା କରିପାରୁଛି, ସେ ଆତ୍ମାରେ ସ୍ଥିତ ହେଉଛି, ଶାନ୍ତିଟା ପାଉଛି ନା ନାହିଁ? ଏଇଟା ନିଶ୍ଚିତ କଥା। ଯେପର୍ଯ୍ୟନ୍ତ ଜଡ଼ ଶରୀରରୁ ତୁମେ ଆତ୍ମାକୁ ଅଲଗା କରିନା, ସେପର୍ଯ୍ୟନ୍ତ ସେଗୁଡ଼ା କିଛି ଅନୁଭବ ଆସିବ ନାହିଁ। ଏଇଟା ଗୋଟେ ନିଶ୍ଚିତ କଥା। ଯେ ଅନୁଭବଟା କ'ଣ ନା, ମୁଁ କହୁନି ଯେ ଆତ୍ମାକୁ ବା ଚେତନାକୁ ଇଏ କରିବ ନା, ସେତିକି ସମୟ ଧ୍ୟାନ କର ଯେ ଯେଉଁଠି ଧ୍ୟାନର ଗୋଟେ ଅବସ୍ଥା ଆସିବ, ଯାହାକି ତମ ଧ୍ୟାନ କରୁଛ ବୋଲି ଗୋଟେ ଦୃଶ୍ୟ ତମ ଆଗରେ ରହିବ। ସେ ଗୁରୁ ରୁହନ୍ତୁ ବା ଜ୍ୟୋତି ରହୁ ବା ଯେଉଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଉପରେ ତୁମ ଧ୍ୟାନଟା ଆସିଲେ ଯାଇ ଧ୍ୟାନ କରିବ। ଧ୍ୟାନଟା ତ ଅନ୍ଧକାର ଭିତରେ କରିପାରିବନି, କୌଣସି ଗୋଟେ ଦୃଶ୍ୟର ଆବଶ୍ୟକତା ଅଛି। ସେ ଦୃଶ୍ୟ ତ ପ୍ରଥମେ ଗୁରୁଙ୍କୁ ଚିନ୍ତା କରିବ, ତାପରେ ସେଇ ଯେଉଁ ତୁମର ଚିନ୍ତନ କରୁ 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 ସେଟା ହୁଏତ ଶିବ ଠାକୁର ଆସିପାରନ୍ତି, ଗୁରୁ ଆସିପାରନ୍ତି, ନହେଲେ ଜ୍ୟୋତି ଆସିପାରେ, କିଛି କଥା ନାହିଁ। କିନ୍ତୁ ତମେ ସେଇଥିରେ ସ୍ଥିର ରହିବା ଦରକାର। ସେ ସ୍ଥିର ରହିଲେ ଦେଖିବ ତମେ ଆଉ ଦୃଶ୍ୟ, ତମେ ହେଲ ଦ୍ରଷ୍ଟା, ଦୃଶ୍ୟ ଆଉ ତମେ ଯେଉଁ ଦ୍ରଷ୍ଟା, ଯେ ତମେ ନିଜେ କହିଦେଉଛ ମୁଁ ଦେଖୁଛି, ସେ ଦେଖୁଛି ଏଟା ତା ଭିତରେ ରହିଥାଏ, ମୁଁ ଦେଖୁଛି ଦୃଶ୍ୟ। ତେଣୁ ଦେଖୁଛିଟା ହେଉଛି ଜ୍ଞାନ। ମୁଁ ହେଉଛି କିଏ? ଦ୍ରଷ୍ଟା, ଯାହାକୁ ଆମକୁ ଏଇ ବନ୍ଧନରେ ପକାଉଛି। ତେଣୁ ସେ ଯେ ମୁଁଟା ଦେଖିବ ପ୍ରଥମେ ପଳେଇବ। ଏଇ ଧ୍ୟାନ କରୁ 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 ମୁଁଟା ପଳେଇବ। ଯେତେବେଳେ ମୁଁ ପଳେଇବ, ଯାହା ରହିବ ଅନୁଭବଟା, ସେଇଟା ହେଉଛି ଆତ୍ମା। ତାହା ହିଁ ହେଉଛି ଆତ୍ମା। ଇଏ ଯେକୌଣସି ଲୋକ କରିପାରିବ ଯେ ସେ ଏକାଗ୍ର ଯାଇ ଗୋଟେ ଦୃଶ୍ୟ ସହିତ ରହିବ। ତାପରେ ସେ ଦୃଶ୍ୟ ସହିତ ବହୁତ ସମୟ ରହିଲା ପରେ ସେଇ ଦୃଶ୍ୟ ଆଉ ଦ୍ରଷ୍ଟା ଦର୍ଶନ ଭିତରୁ ଆଗେ ଦ୍ରଷ୍ଟା କଟିଯିବ, ଅର୍ଥାତ୍ ମୁଁଟା କଟିଯିବ। ସେ ମୁଁ କଟିଗଲେ ଯେଉଁ ଦୃଶ୍ୟ ରହିଲା, ସେ ଦୃଶ୍ୟ ବି ଆଉ ରହିବ ନାହିଁ, କେବଳ ଜ୍ଞାନଟା ରହିବ। ସେଇଟାକୁ ଗୋଟେ ଅନୁଭବର କଥା। ସେ ଜ୍ଞାନଟା କ'ଣ, ସେଟାକୁ ଜଣେ କେହି କିଛି କହିପାରିବ ନାଇଁ। ତାର ଗୋଟେ ଅନୁଭବ ଆସିଲା, ସେ ଅନୁଭବଟାକୁ ସିଏ ତାପରେ ତା ଶରୀରରେ ସେଟା ପ୍ରତିଫଳିତ ହେବ ଯେ ଶରୀରରେ ସତ କହିବାକୁ ଇଚ୍ଛା ହେବ, ମିଛ କହିବାକୁ ଇଚ୍ଛା ହେବନି, ଏଇ ଜିନିଷ ଖାଇବାକୁ ଇଚ୍ଛା ହେବନି, ଏଇ ଲୋକଙ୍କ ସହିତ ମିଶିବାକୁ ଇଚ୍ଛା ହେବନି। ତାର ଗୋଟେ ସ୍ୱତନ୍ତ୍ର ଶରୀର ଭିତ୍ତିକ ଜ୍ଞାନ ଗୋଟେ ଆସିଯିବ। ତାକୁ ଆଉ କହିବାକୁ ପଡ଼ିବନି ଯେ ତୁ ଏଇଆ କର। ସିଏ ତାର ନିଜର ଜ୍ଞାନ ବଳରେ ସେ ସବୁ କରିପାରିବ। ତା ଅର୍ଥାତ୍ ତା ପାଖରେ ଗୋଟେ ବିବେକ ଜ୍ଞାନ ଆସିଯିବ। ସିଏ ତା ନିଜ ପରିବାର ସହ ନିଜକୁ ଚଳେଇବାର ଶକ୍ତି ତା ପାଖରେ ଆସିଯିବ। ଥରେ କ'ଣ ହେଲା, ଗୋଟେ ମିଠା ଦୋକାନରେ ଦେଖିଲେ, ମିଠା ଦୋକାନରେ ସବୁର ମିଠା ବିକ୍ରି ହେଉଛି ନା ନାହିଁ? ଜଣେ ଗଲା ଯେ ଦେଖିଲା ଯେ ଜିଲିପି ଅଛି କି ରସଗୋଲା ଅଛି, ଛେନାଗଜା ଅଛି, ଛେନାପୋଡ଼ ଅଛି, ସବୁ ମିଠା ଜିନିଷ ବୋଝେଇ ହେଇଛି। ଯଦି ଜଣେ ଯାଇ କହିବ ମୋତେ ମିଠା ଦିଅ, ସିଏ ତ ଆଗେ ପ୍ରଶ୍ନ କରିବ ତମେ କେଉଁ ମିଠା ଚାହୁଁଛ? କେଉଁ ମିଠା ନା ରସଗୋଲା, ଛେନାଗଜା, ଛେନାପୋଡ଼ କି ରସାବଳି? ଫେର ତମେ ଗୋଟେ ନାଁ କହିବାକୁ ପଡ଼ୁଛି ନା ନାହିଁ? କିନ୍ତୁ ଇଏ ଯେତକ ରହିଲେ ତାଙ୍କ ଭିତରେ କ'ଣ ମିଠା ଅଛି ନା ନାହିଁ? ମିଠା ନାହିଁ ନା? ସମସ୍ତଙ୍କ ଭିତରେ ମିଠା ଅଛି। ମିଠା କହିଲେ ଜିଲିପି ବୁଝେଇବ, ମିଠା କହିଲେ ଛେନାଗଜା ବୁଝେଇବ। ତେଣୁ ଆମ ସମସ୍ତଙ୍କ ଭିତରେ କ'ଣ ଅଛି? ଆତ୍ମାଟା ଅଛି। କିନ୍ତୁ ଆତ୍ମାଟାକୁ ଆମେ କେହି, ମିଠାଟାକୁ କେହି କରିବେନି। ସେ କହିବେ ଜିଲିପି ଦିଅ କି ମୋତେ ରସଗୋଲା ଦିଅ। ମୁଁ ତ ରତ୍ନା ଡାକୁଛି, ଶ୍ରୀଧର ଡାକୁଛି, ଅନନ୍ତ ଡାକୁଛି, କିନ୍ତୁ ପ୍ରକୃତ ମୁଁ କ'ଣ ତମ ଆତ୍ମା ଡାକୁଛି? ମୋର ନାଁ ହିସାବରେ ଡାକୁଛି। ସେଇଭଳି କଥାରେ ଥରେ ସେ ଝଗଡ଼ା ହେଲା ମିଠା ମାନଙ୍କ ଭିତରେ। ରସଗୋଲା କହିଲା ମୁଁ ମିଠା, ଛେନାଗଜା କହିଲା ମୁଁ ମିଠା, ଜିଲିପି କହିଲା ମୁଁ ମିଠା, ରସାବଳି କହିଲା ନାହିଁ ମୁଁ ମିଠା। ଏମିତି ଗୋଟେ ତାଙ୍କ ଭିତରେ ଝଗଡ଼ା ହେଲା। ଶେଷରେ ଗୋଟେ ଚିନି ବସ୍ତା ଥୁଆ ହେଇଥିଲା ସେଇ କୋଣରେ। ସେ ଝଗଡ଼ାରେ ସାମିଲ ହେଲା ନାହିଁ। ସେ ବଡ଼ ପାଟି କରି କହିଲା, ତମେ ଝଗଡ଼ା ଲାଗୁଛ ଲାଗ, କିନ୍ତୁ ମୋତେ ବାହାର କରିଦେଇ ତମର ଲାଗ। ମୋର ଯେଉଁ ଅଂଶଟା ତମ ଭିତରେ ରହିଛି ସେଇଟାକୁ ମୋତେ ଦେଇ ଦେଇକି ତମ ତମର ଲାଗ। ଯଦି ସମସ୍ତଙ୍କ ଭିତରୁ ଚିନିଟା ପଳେଇବ, ରସଟା ପଳେଇବ, ତାହେଲେ ମିଠା କିଏ ଆ ଭିତରେ? କେହି ମିଠା ଅଛନ୍ତି? ତାହେଲେ ଆମ ସମସ୍ତଙ୍କ ଭିତରେ ଯେଉଁ ଆତ୍ମାଟା ଅଛି, ସେ ଆତ୍ମାକୁ ବାହାର କରିଦେଉନ। ଆତ୍ମା ଥିବାର ତ ନାଟକଟା କର। ଏଇଆ କହୁଛି, ମୁଁ ଏମିତି ଜାଣିଛି, ସେ ଅମକେ ଜାଣିଛି, ସେଇ ଚାଲିଯିବ, ତାହେଲେ ତମ ପାଖରେ କ'ଣ ରହିଲା କି? କିଛି ନାହିଁ। ତାହେଲେ ସେଇ ଆତ୍ମାକୁ ଜାଣିଲେ, ସେଇ ଆତ୍ମାକୁ ଜାଣିଲେ, ବାର ବାର ଯେଉଁ କଥା କହୁଛି, ଯେତିକି ତମ ଭିତରେ ଜ୍ଞାନ ପ୍ରକଟିତ ହେବ, ସେ ହେଉଛି ପ୍ରକୃତ ଜ୍ଞାନ। ସେଇଟାକୁ ପ୍ରକୃତ ଜ୍ଞାନ କହନ୍ତି। ଦେଖିବ, କିଛି ଲୋକ ଥାଆନ୍ତି, ତାଙ୍କର ସବୁବେଳେ ଗୋଟେ ନେଗେଟିଭ୍ ବୁଦ୍ଧି, ଅର୍ଥାତ୍ ପ୍ରତ୍ୟେକ କଥା ଉପରେ ସେ ଗୋଟେ ଅଲଗା ବିଚାର କରିବ। କୌଣସି କଥାକୁ ସିଧାସଳଖ ଗ୍ରହଣ ନ କରି ସେ ସବୁବେଳେ ଜଟିଳ, ନାଇଁ କେମିତି ହେଲା, ଏଇଟା କେମିତି ହେଲା, ଇଏ କ'ଣ, ସେ କ'ଣ, ଦୁନିଆ ପ୍ରଶ୍ନ କରିବ। ଥରେ ଗୋଟେ ଲୋକ ସେମିତି ତାର ସ୍ୱଭାବ ହେଉଛି ଖାଲି କ'ଣ କରିବ, ସବୁ କଥାରେ ଖାଲି ମାନେ ନା ନାଟା କହିବ। ସେ ଥରେ ଯାଉଛି, ଦେଖିଲା ଯେ ଗୋଟିଏ ତେଲି ଯେ ତେଲ ବିକୁଛି, ସେ ତେଲ ତାର ପଳା ଧରିକି ବସିଛି, ଆଉ ଯିଏ ଯେଉଁବେଳେ ଯାଉଛି ତାକୁ ତେଲ ଦେଉଛି, ପଇସା ନାହିଁ। କିନ୍ତୁ ସେପଟେ ଦେଖିଲେ ଯେ ତା ପଛପଟରେ ତାର ବଳଦ ଦୁଇଟା ଘଣାକୁ ବୁଲଉଛନ୍ତି, ତ କେହି ଗୋଡ଼ଉନାହାନ୍ତି, ତାର ସିଏ ଆପେ ବୁଲୁଛନ୍ତି, ତେଲ ବାହାରୁଛି, ତେଲ ଆସିକି ପୁଣି ଏଠି ବିକ୍ରି ହେଉଛି, କିନ୍ତୁ ବଳଦ ତା ଦୁଇଟା ତାର ଆପେ ଆପେ ବୁଲୁଛନ୍ତି। ଇଏ ପରା ମହାଜନ, ଆଉ ତମେ ତ ତେଲ ବିକୁଛ, ସେଠି ବଳଦକୁ ଗୋଡ଼ଉଛି କିଏ? କହିଲା ବଳଦକୁ ମୁଁ ଦୁଇ ଚାରି ଥର ଗୋଡ଼େଇ ଦେଇ ସେ ତାର ବୁଲିଲେ ମୁଁ ମୋର ପଳେଇ ଆସେ। ଆଉ କହିଲା ଦୁଇ ଚାରି ଥର ଗୋଡ଼େଇ ଦେଲେ ବଳଦ ବୁଲିବ? କହିଲା ହଁ। କହିଲା ଯଦି ସେ ନ ବୁଲିବ? କହିଲା କାହିଁକି ସେ ବୁଲିବନି, ସେ ତ ବୁଲିବ, ମୁଁ ତା ଆଖିରେ ପଟି ବାନ୍ଧି ଦେଇଛି, ତାକୁ ତ ଦେଖାଯାଉନି, ମୁଁ ବୁଲେଇ ଦେଲି, ତାପରେ ତାଙ୍କରି ପାଦ ଖସଖସ ହେଲା, ସିଏ ଭାବୁଥିବ ମୁଁ ତା ପଛରେ ଅଛି, ସେ ତାର ବୁଲୁଛି। ଏ ଲୋକ କହିଲା ଯଦି ବଳଦ ତାଙ୍କର ଧର ଛିଡ଼ା ହେଇଗଲା, ତମେ କେମିତି ଜାଣିବ? କହିଲେ ଛିଡ଼ା ହେଲେ ମୁଁ ଜାଣିବି କେମିତି? ନା ତା ବେକରେ ଗୋଟେ ଘଣ୍ଟି ଗଳା ହେଇଛି, ଘଣ୍ଟି ଯେତେବେଳେ ଠଙ୍ଗ ଠଙ୍ଗଟା ନ ହେବ ସେଠୁ ମୁଁ ଜାଣିବି ବଳଦ ଛିଡ଼ା ହେଇଗଲା। ମୁଁ ଆଉ ଥରେ ଯାଇକି ପୁଣି ଗୋଡ଼େଇ ଗୋଡ଼େଇ ଦେଇକି ଦୁଇ ଚାରି ବାର ଆସିବି, ସେଇଠୁ ସେ ତାର ଚାଲିବ। ଇଏ ହେଲା ଦ୍ୱିତୀୟ ପ୍ରଶ୍ନ ଉତ୍ତର। ତୃତୀୟ କହିଲେ ଯଦି ବଳଦ ତାର ଛିଡ଼ା ହେଇକି ବେକକୁ କେମିତି ହଲେଇବ, ତାହେଲେ ତମେ କ'ଣ କରିପାରିବ? କହିଲେ ବଳଦ ମଗୁଛି କ'ଣ ତୋରି ଭଳିଆ, ତୁ ଯେମିତି ବଳଦଟା ଭଳିଆ ହଉଛୁ କଥାଟା କହୁଛୁ, ବଳଦ ତୋ ଭଳିଆ ବି ନୁହଁ। ବଳଦ କାହିଁକି ଏ ମୁଣ୍ଡଟା ଖେଳେଇବ ଯେ ମୁଁ ମୁଣ୍ଡକୁ ବସିକି ହଲେଇବି ଚାଲିବିନି? ଏଇଟା ତୁ କହୁଛୁ, କେବଳ ତୋ ନକାରାତ୍ମକ ଭାବନା, ନା ନା କହିବାର ଗୋଟେ ଅଭ୍ୟାସ ଅଛି, ତୁ ଏଇଟା କହୁଛୁ, ବଳଦ କାହିଁକି ଏ କଥା ଭାବିବ? ତେଣୁ ଏଠି ଏଇ ନକାରାତ୍ମକ ଲୋକ ବହୁତ ଅଛନ୍ତି ସଂସାର। ଆଉ ଗୋଟେ କଥା କହୁଛି, ଭଲ ଲାଗିବ ଯେ ପ୍ରକୃତରେ ଆମେ ଆତ୍ମା ଯେଉଁ ସୀତାଙ୍କୁ ଶାନ୍ତି କହୁଛନ୍ତି, ଏଇଟା ଠିକ୍। ସମସ୍ତେ ଶାନ୍ତି ଖୋଜୁଛନ୍ତି ନା ନାହିଁ? ଶାନ୍ତିଟା ସମସ୍ତେ ଖୋଜୁଛନ୍ତି ଯେ ମୋତେ କେମିତି ଶାନ୍ତି ମିଳୁ, ମୋତେ କେମିତି ଶାନ୍ତି ମିଳୁ, ମୋତେ ଶାନ୍ତି ମିଳୁ। କିନ୍ତୁ ଶାନ୍ତିଟା ମିଳିବ କ'ଣ? ପଦାରେ ଅଛି ଆସିବ କି? ଶାନ୍ତିଟା ତମରି ଭିତରେ ଅଛି। ଧର ତମେ 50 କେଜି ଭାର ଗୋଟେ କାନ୍ଧେଇକି ଯାଉଛ, ଯେ ତମକୁ ବାଟରେ ସିଏ କହିବ ମୋତେ ଟିକେ ଶାନ୍ତି ମିଳୁଛି। ଆରେ ଭାରଟା କାନ୍ଧେଇଛୁ, ତୋତେ ଶାନ୍ତିଟା କେଉଁଠୁ ମିଳିବ? ତୁ ଭାରଟା ସିନା କେଉଁଠି ଥୋଇ ଦେଇକି ଗଛ ମୂଳେ ବସିକି ପାଣି ଟିକେ ପିଇଲେ, ତାପରେ ଝାଳ ପୋଛିଦେଲେ ତୋତେ ଟିକେ ଶାନ୍ତି ଲାଗିବ। ଭାରଟାକୁ ଓହ୍ରେ ମାନେ ଓହ୍ଲେଇ ଦେଲେ ଯାଇକି ତମକୁ ଟିକେ ଶାନ୍ତି ଲାଗୁଛି ନା ନାହିଁ? ନା ମୁଣ୍ଡେଇ ଟେକି କେହି ଶାନ୍ତି ପାଇଲେଣି? ତେଣୁ ଆମେ ସଂସାରଟାକୁ ନିଜେ ମୁଣ୍ଡେଇକି ଶାନ୍ତି ଶାନ୍ତି ଖୋଜିଲେ କେଉଁଠୁ ଆସିବ? ଇଏ ଶାନ୍ତିଟା କେଉଁଠୁ ଆସିବ? ଆମେ ଗୋଟେ ମୁଣ୍ଡେଇଛନ୍ତି ଆଉ ଚାଲୁଛନ୍ତି। ଥରେ ଗୋଟେ ଲୋକ ଗୋଟେ ବାବାଙ୍କ କତିରେ ପହଞ୍ଚିଲା, କହିଲା ବାବା ଆଉ ଆପଣ ତ ଦୀକ୍ଷା ଦେଉଛନ୍ତି, ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି ମୋତେ କେମିତି ଗୋଟେ ଶାନ୍ତି ଦୀକ୍ଷା ଦିଅନ୍ତୁ, ମୋତେ ଶାନ୍ତି ମିଳିଯିବ। ବାବା କହିଲେ ଏଭଳିଆ ଶାନ୍ତି ଦୀକ୍ଷା କ'ଣ ମୁଁ ଦେଉଛି, ମୁଁ ତୋତେ ଦେବି? ବାବା ଚିନ୍ତା କଲେ, ତାପରେ କହିଲେ ହଁ ବାବା ଦେଇ ହେବ, ତୁ ଯା ତମ ଗାଁରୁ ଯେକୌଣସି ଗୋଟେ ଲୋକର ଶାନ୍ତି ମଣିଷର ଥିବ, ଶାନ୍ତିରେ ଥିବ, ତାରି ଗାମୁଛା ଖଣ୍ଡେ ଆଣିବୁ, ତୋତେ ବେକରେ ପକେଇ ଦେଇକି ମୁଁ ତୋତେ ଦୀକ୍ଷାଟି ଦେବି। ସେଇଠୁ ସେ ଲୋକ କହିଲା ହଁ ମିଳିଯିବ, ଆମ ଗାଁରେ ବହୁତ ଅଛି, ମିଳିଯିବ। ସେଇଠୁ ସେ ଚିନ୍ତା କଲା ମୁଁ କାହା ପାଖକୁ ଯିବି? ନା ସବୁଠାରୁ ମହାଜନ ଯେ ସୁଦିଆ ଲଗାଉଛି, କାରବାର କରୁଛି, ବିରାଟ ସମ୍ପତ୍ତିର ମାଲିକ, ତା ଘରକୁ ଗଲା। ମହାଜନ କ'ଣ କଥା? ନା ମହାଜନ ମୋତେ ଆପଣ ଗାମୁଛା କାଲି ସକାଳେ ଟିକେ ଦେବେ। କହିଲେ କାହିଁକି? ନା ମୁଁ ଦୀକ୍ଷା ନେବି ଆପଣ। କହିଲା ହଉ ତୁ ରହ ରାତିରେ, କାଲି ଯିବୁ ଆଉ ନେଇଯିବୁ ଗାମୁଛା ଖଣ୍ଡେ। ଆଉ ସେଠୁ ସେ ଗାମୁଛା ଖଣ୍ଡ ପାଇଁ ରାତିରେ ରହିଲା। ମହାଜନ ଖାଇଲେ ସେ ଖାଇବ ତ। ସେଇଠୁ ମହାଜନର ଯେଉଁ ପିଲା ସବୁ ଥିଲେ, ସେ ଯେମିତି 10ଟା 11ଟା ବାଜିଲା ସବୁ ଆଇଲେ। ଆସିଲା ପରେ ମହାଜନ ହିସାବ କଲେ, ତୋ ଦୋକାନରେ କେତେ ଟଙ୍କା, ତୋ ଦୋକାନରେ କେତେ ବିକିଲୁ, ତୋ ଦୋକାନରେ କେତେ ବିକିଲୁ, କେତେ ବିକିଲୁ, ହିସାବ ପତ୍ର ଚାଲିଲା। ଟଙ୍କା ଗୋଟେ ଟେବୁଲ ଉପରେ ପୁରା ହେଲା, ଗଣା ଗଣି କଲେ। ତା ଦେହରେ ପାଟି କଲେ, ତୁ ସବୁବେଳେ କ'ଣ ଲସ୍ କରି ଦେଖାଉଛୁ? ଏ ତାଙ୍କ ଭିତରେ ଝଗଡ଼ା ଟିକେ ହେଲା। ଝଗଡ଼ା ହେଇକି ସେଇଠୁ ଯେତେବେଳେ ଖାଇ ପିଇ ସାରିଲେ, ତାପରେ ଶୋଇବା ପାଇଁ ଗଲେ। ମହାଜନ ସ୍ତ୍ରୀକି ଡାକିଲା, କହିଲା ମୋତେ ଗୋଟେ ନିଦ ଟାବଲେଟ୍ ଦିଅ, ମୁଁ ଖାଇବି। ନିଦ ଟାବଲେଟ୍ ଗୋଟେ ଖାଇଲା, ଶୋଇଲା। ଇଏ ତା ତଳେ ଶୋଇଥାଏ। ସକାଳୁ ହେଲା, ସକାଳୁ ହେଲା ପରେ କହିଲା ମହାଜନ ମୁଁ ଯାଉଛି। କହିଲା ତାକୁ ଗାମୁଛା ଖଣ୍ଡେ ଦିଅ। କହିଲା ନା ଆପଣଙ୍କ ଗାମୁଛା ଦରକାର ନାହିଁ, ଆପଣ ଅଶାନ୍ତିରେ ଏତେ ଅଛନ୍ତି ନିଜେ ଶୋଇପାରୁନାହାନ୍ତି, ପୁଅ ଭିତରେ ଝଗଡ଼ା, ଇଏ ଝଗଡ଼ା, ମୁଁ ଆପଣଙ୍କ ଗାମୁଛା ନେଇ କ'ଣ କରିବି? ଆପଣ ତ ମୋ ଠାରୁ ଅଶାନ୍ତିରେ ଅଛନ୍ତି। ଦେଖିଲା ମହାଜନ ହେବନି। ସେଇଠୁ ତାପରେ ଗଲା ତାଙ୍କ MLA ଯିଏ ଥିବେ, କହିଲା, ଇଏ ତ ବିରାଟ ଲୋକ, ବିରାଟ ଅଟ୍ଟାଳିକା, ବିରାଟ ଲୋକ, ଗାଡ଼ିରେ ଯାଉଛନ୍ତି ଆସୁଛନ୍ତି, ଆଙ୍କରି ଘରକୁ ଯିବ। ସେଇଠୁ ତାଙ୍କ ଘରକୁ ଯାଇକି MLA ଦଣ୍ଡ ଦେଲେ। ମୁଁ କହିଲା, କ'ଣ କରିବେ? ନା ଏଇଆ କଥା, ମୋତେ ଆପଣଙ୍କ ଗାମୁଛା ଖଣ୍ଡେ ଦେବେ। ସେ କହିଲା, ରହ, କାଲି ସକାଳେ ଯିବୁ, ଆଉ ତମ ଜାଗା ପଡ଼ିଛି, ଖାଇକି ଶୋ। ସେମିତି ରାତି 10ଟା 11ଟା ବାଜିଲା, ତା ପୁଅ 2ଟା ଖଣ୍ଡେ ମଦ ପିଇକି ଆସିଲେ, ଶୋଧି ସାଧି ଗେଟ୍କୁ ଗୋଇଠା ମାରିକି ପଶିଲେ। ସେଠୁ ଇଏ ବାବା ପୁଅ ଝଗଡ଼ା, ତ ସବୁବେଳେ ମଦ ପିଇକି ଆସିବ, ତୁମେ ଲୋକଙ୍କ ବଦନାମ କରିବ, ଇଏ କରିବ, ସେ କରିବ, ଇଏ ବଡ଼ ମଦରେ ମଦୁଆ ଇଏ ହେଉଛନ୍ତି, ଘରେ କରି ଗୋଟେ କିସ ଗଣ୍ଡଗୋଳ। ତାପରେ ଦେଖିଲା ବେଳକୁ ସେ ମାଛ ମାଂସ ଖିଆ ହେଲା, ଖାଇକି ଇଏ ବି ଖାଇଲା। ଖାଇକି ତାପରେ କହିଲା, ମା ଆଉ ମୁଁ ଯାଉଛି ମା। କହିଲେ, ନାଇଁ ନାଇଁ, ତୁ ଗାମୁଛା ନେ। କହିଲେ, ମୁଁ ଗାମୁଛା ନେବାର କିଛି ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କର ଯେତିକି ଅଶାନ୍ତି, ଘଣ୍ଟେ 2 ଘଣ୍ଟା ଝଗଡ଼ା ଲାଗିଲା ପରେ ଯାଇ ତୁମେ ଖାଉଛ, ଆଉ ତୁମ ପାଖରେ ଶାନ୍ତି କେଉଁଠୁ ଆସିବ? ସେଠୁ ସେ ଫେର। ତେଣୁ ଏଇଭଳି ଭାବରେ ସେ ଗାଁରେ ଯେତେ ଘର ଗଲା, ଦେଖିଲା ଯେ କାହା ଘରେ କିଛି ଶାନ୍ତି ନାହିଁ। ସେ ଶେଷରେ ଦେଖିଲା କ'ଣ ମୁଁ ଫେଲୁଅର୍ ହେଇଯିବି ବା ଆଉ ଯାଇପାରିବିନି, ଗାମୁଛା ଖଣ୍ଡେ ମିଳିବନି। ଏହା କହିକି ଆଉ ପୁଣି ସଂସାର ଘରକୁ ନ ଯାଇ ପଦାରେ ବୁଲିଲା। ଯେଉଁ ପଦାରେ ବୁଲିଲା ବେଳେ ଦେଖିଲା ଯେ ବରଗଛ ମୂଳେ ଜଣେ ବାବା, ସେ ତାଙ୍କର ଗୋଟେ ଧୁନି ଜାଳି ଦେଇଛନ୍ତି। ସେ ଧୁନି ବସି, ଶୀତ ଦିନ, ତାଙ୍କର ଧୁନି ପହଞ୍ଚି ରାତି 8ଟା ଖଣ୍ଡେ 9ଟା। ଇଏ ବୁଲି ବୁଲି ଯାଇ ସେ ବାବାଙ୍କ କତିରେ ପହଞ୍ଚିଲା। ବାବା କହିଲା, ଆରେ ପୁଅ, କୁଆଡ଼େ? ନା ବାବା, ମୁଁ ଏମିତି ଗୋଟେ ବୁଲୁଛି, ଏମିତି ଶାନ୍ତି ଗାମୁଛା ଖଣ୍ଡେ ମୁଁ ଟିକେ ଦୀକ୍ଷା ନେଇଥାନ୍ତି। ବାବା କହିଲା, ତ ତୁ ଦିନ ଭରି ବୁଲୁଛୁ, ଖାଇନଥିବୁ? କହିଲେ, ନା, ଆଉ ଖାଇଲି କେଉଁଠି? କହିଲେ, ଗୋଟେ କାମ କରେ, ମୋ ଚୁଡ଼ା ଗୁଡ଼ ଅଛି, ଚକୁଡ଼ି ଦେଇ ଖାଇଦେ, କଦଳୀ ବି ଅଛି, ଚକୁଡ଼ି ଖା। ସେଠୁ ଚକୁଡ଼ି ପେଟେ ଖାଇଲେ, ବାବା କିଛି ଖାଇଲେ, ତାଙ୍କର ଶୋଇଲେ ସେ ଗଛ ମୂଳେ। ସକାଳ ହେଲା, କହିଲେ ପ୍ରକୃତରେ ଶାନ୍ତିଟା ଏଇଠି ଅଛି, ଖାଇଦେଲେ ତ ଶୋଇଲି, କିଛି ନାହିଁ। ବାବା ବି ଶୋଇଲେ। ସେ କହିଲା, ବାବା, ଆଉ ମୁଁ ଆପଣ ପାଦ ଧରିଛି, ମୋତେ ଯାହା ମାଗିବି ଆପଣ ଦେବେ? କହିଲେ, ପାଦ ଧରିବାର ନାହିଁ, ମୁଁ ତ ବାବା ହେଉଛି ଦେବା ପାଇଁ ଅଛି, ତୁ ଯାହା ମାଗୁଛୁ ମାଗ, ମୁଁ ତୋତେ ଦେଇଦେବି। ବୁଝିଲା ନା? ସେଇଠୁ ଇଏ କହିଲା, ବାବା, ଆପଣଙ୍କ ଗାମୁଛା ଖଣ୍ଡେ ମୋତେ ଦିଅନ୍ତୁ, ମୁଁ ଯାଇକି ଦୀକ୍ଷାଟା ନେବି, ମୋତେ ଶାନ୍ତି ମିଳିବ। ବାବା ଆଗରେ ହସି ହସି ସେ ଧୂଳିରେ ଗଡ଼ିଲେ। ମାନେ ବାବା ଖାଲି ହସୁଛନ୍ତି, ଛୋଟ ମାରି ହସି ଗଡ଼ୁଛନ୍ତି ଗଡ଼ୁଛନ୍ତି। କହିଲେ, ବାବା କ'ଣ ପାଗଳା ହେଇକିନା ହସୁଛନ୍ତି? ମୋତେ ଗାମୁଛା ଖଣ୍ଡେ ଦେବେ, ନହେଲେ ନଦେବେ, ଆଉ ହସିକି ଏତେ ଗଡ଼ୁଛନ୍ତି କ'ଣ? କହିଲେ, ଆରେ ବାବା, ବୁଝିପାରୁନୁ? କହିଲେ, କ'ଣ? ନା, ସେଇ ଗାମୁଛା ଖଣ୍ଡକ ନାହିଁ ବୋଲି ମୁଁ ଶାନ୍ତିରେ ଅଛି, ତତେ କୋଉଠି ଆଣି ଗାମୁଛା ଦେବି? କହିଲେ, ଆପଣଙ୍କର ଗାମୁଛା ନାହିଁ? କହିଲା, ଗାମୁଛା କ'ଣ ହବ, ଯୋଉ ନେଙ୍ଗଟାଟା ମାରିଛି ମୋର ସେତିକି। ଯଦି ଗାମୁଛା ଖଣ୍ଡେ ଥାନ୍ତା, ଫେର ମୁଁ ତାକୁ ଚାରି ଭାଗ କରି ମୁଣ୍ଡ ତଳେ ଦେବି, ଫେର ସକାଳୁ ତାକୁ ଝାଡ଼ିବି, ଫେର ଅଶାନ୍ତିରେ କିଏ ପଡ଼ିବ, ଧୂଳି ହବ। ମୋ ନେଙ୍ଗଟା ତ ଅଛି ଚାଲିଛି। କହିଲା, ଆରେ ପ୍ରକୃତ କଥା, ଯାହାର ଯେତେବେଳେ ଆଉ କିଛି ଆବଶ୍ୟକ ନାହିଁ, ସେତେବେଳେ ତାକୁ ଯାଇ ଶାନ୍ତିଟା ମିଳିବ। ଯେତେ ପର୍ଯ୍ୟନ୍ତ ତାର ଆବଶ୍ୟକତା ଅଛି, ସେତେ ପର୍ଯ୍ୟନ୍ତ ଶାନ୍ତି କେଉଁଠୁ ଆସିଲା? ବୁଝି ହେଉଛି ନା ମୋ କଥାଟା? ଯେ ପୁରା ଶାନ୍ତିଟା ମିଳିବ ସେତିକିବେଳେ ଯେତେବେଳେ ତମ ପାଖରେ ଆଉ କିଛି ନାହିଁ। ଯେତେବେଳେ କିଛି ନାହିଁ, ଅର୍ଥାତ୍ ବର୍ତ୍ତମାନ ମୋ କଥା ଦେଖ, ଦେଖ, ମୋର ବର୍ତ୍ତମାନ ପୁଅ ଝିଅ ବାହାଘର କରିଦେବି, କିଛି ଅଛି କି ଆଉ? କିଛି ନାହିଁ। ପୁଅ ଝିଅ ବାହାଘର ହେଇଗଲେ, ସେମାନେ ତାର ବୟସ୍କ ହେଇଗଲା, ତାର ସ୍ତ୍ରୀ କିଏ, ତାହେଲେ ମୋର ଏଇ ସେତେ ନଙ୍ଗଳା ହେଇ ପଡ଼ିବା ଉଚିତ ନା ନାହିଁ ମୋର? ଅର୍ଥାତ୍ ମୁଁ ଏବେ ସଂସାର ଛାଡ଼ିଦେବା ଉଚିତ ନା ନାହିଁ? କାହିଁକିନା ମୋ ଉପରେ ତ ଆଉ କେହି ନିର୍ଭର କରୁନାହାନ୍ତି ନା। ତେଣୁ ମୁଁ ଏବେ ତ ଶାନ୍ତି ମିଳନ୍ତା ମୋତେ ନା। ସେତେବେଳେ ସିଏ ତମକୁ ପଚାରିବେନି, ତମେ ତାଙ୍କୁ କୁଣ୍ଢେଇକି ସିଏ ଓଲଟା ଦେଖ କି ମାୟାଟା କେମିତି କରାହେଇଛି। ସିଏ ଲୋକ ଚାହୁଁଛନ୍ତି ବୁଢ଼ା ଖସୁ, ବୁଢ଼ା କହୁଛନ୍ତି ନା ମୁଁ ଖସିବିନି, ତମକୁ ଦେବି। ତାହେଲେ ଏଇଟାକୁ କୁହନ୍ତି ଅଶାନ୍ତି। 60 ବର୍ଷ ପରେ, 65 70 ବର୍ଷ ପରେ ତମକୁ ତ ସଂସାର ଚାହିଁଲାନି, ତମ ତ ସଂସାର ବୋଝ କିଛି ନାହିଁ, ତମେ ତ ଠାକୁରଙ୍କ ନାମ ଭଜିବ, ଶାନ୍ତି ମିଳିବ। ତାହେଲେ ଶାନ୍ତିଟା କାହିଁ ମିଳୁନି? ନା ଆମକୁ ସଂସାର ଛାଡ଼ିଦେଲେ ବି ଆମେ ସଂସାରକୁ ମାଡ଼ି ବସିକି ରଖିଛୁ। ତେଣୁ ସଂସାରକୁ ମାଡ଼ି ବସି ରଖିଲେ କେମିତି ଶାନ୍ତିଟା ମିଳିବ? ସଂସାରଟା ଅଶାନ୍ତମୟ, ତମକୁ ଶାନ୍ତି କେଉଁଠୁ ଆସିବ? ହଁ, ତମେ କିଛି ସମୟ ସାଂସାରିକ ସୁଖ ପାଇପାର, ଟଙ୍କା ନାହିଁ ଟଙ୍କାଟା ମିଳିଗଲା, ଯାହା ଗୋଟେ କଥାଟା ହେଇଗଲା। ଏଇଟା କ'ଣ ଗୋଟେ ଶାନ୍ତି? ଏଇଟା ଗୋଟେ ସଂସାର ସୁଖ। ଶାନ୍ତି ହେଉଛି ଆତ୍ମାର, ଶାନ୍ତି ହେଉଛି ଆତ୍ମାର, ବୁଝିଲେ? ସଂସାରରେ କୌଣସି କେବେ ଶାନ୍ତି ପାଇପାରିବ ନାହିଁ। ଆଉ ଦ୍ୱିତୀୟ ମାର୍ଗ ହେଲା ଯେଉଁ ମାର୍ଗ ମୁଁ ଶିଖଉଛି ଯେ ତମେ ଠାକୁରଙ୍କ କତିରେ ଏଇ ଅକ୍ଷର ଉପରେ ସମର୍ପଣ ହେଇଯାଅ। କ'ଣ ସମର୍ପଣ ହବ ନା ଇଏ ସବୁ ଠାକୁରଙ୍କ ବୋଝଟା ଯେମିତି ତମ ପାଖକୁ ନ ଆସିବା ଦରକାର।
ଏକଥା ଠାକୁର ବୁଝିବେ। ଠାକୁରଙ୍କର, ମୁଁ ଠାକୁରଙ୍କର, ପରିବାର ଠାକୁରଙ୍କର, ସବୁ ଠାକୁରଙ୍କର। ଏଭଳି ଯେଉଁ ସମର୍ପଣ ହେଇଯିବ, ସେ ଫାଙ୍କା। ତେଣୁ ଦୁଇଟା ମାର୍ଗରେ ହେବ, ଗୋଟିଏ ତ ଶାରୀରିକ ତ୍ୟାଗ, ନଚେତ ମାନସିକ ତ୍ୟାଗ। ତେଣୁ ଏ ଯେଉଁ ସୂତ୍ର, ଅଣସୂତ୍ର ଦେଇଛି, ଯେଉଁ ଅଣସାଧନ ସୂତ୍ର ଦେଇଛି, ବାର ବାର ସବୁଦିନେ କହୁଛି ତମକୁ, ଏଇଥିରେ ମୁଁ ସମର୍ପଣଟା ଶିଖେଇଛି। ତମ ମୁଁଟା ଚାଲିଯିବା ବାଟ ପର୍ଯ୍ୟନ୍ତ ମୁଁ ଦେଖେଇ ଦେଇଛି। ତମ ମୁଁଟାକୁ ଛାଡ଼ିଦେବ, ସମର୍ପଣ ହେଇଯିବ। ସମର୍ପଣ ହେଇଗଲା ପରେ ଫେର ସେ ମୁଁ ସଂସାରକୁ ଆସିଲେ ବି ସେ ମୁଁଟା ଆଉ ଅନ୍ୟ ଯେଉଁ ଲୋକଙ୍କର ଯେଉଁଭଳି ଅହଙ୍କାର ରୂପକ ମୁଁ, ସେ ମୁଁ ତମ ପାଖରେ ରହିବ ନାହିଁ। ସେ କେବଳ ମୁଁଟା ପରିଚୟ ମାତ୍ରରେ ରହିବ। ତୋ ନାଁ କ'ଣ? ନା ମୋ ନାଁ ହେଉଛି ଏଇଆ। ସେ ତ କହିବନି, କିନ୍ତୁ ସେ ଅହଙ୍କାର ତା ପାଖରେ ରହିବ ନାହିଁ। ତେଣୁ ତମେ ଭକ୍ତ ଆଉ ସଂସାର ଲୋକ ଭିତରେ ଯଦି ପ୍ରକୃତରେ ଖୋଜାଯାଏ, ଦେଖିବ ଦୁଇ ଜଣ ସମାନ ଲାଗିବ, କିନ୍ତୁ ଭିତରେ ଦେଖିଲେ ଜଣଙ୍କର ମୁହଁରେ ଅହଙ୍କାର ନାହିଁ, ଆଉ ଗୋଟିଏ ମୁହଁରେ ପୁରା ଅହଙ୍କାର ବୋଝି ହେଇକି ରହିଛି। ତମେ ତମ ସ୍ଥିତିକି ବୁଝିପାରୁନ। ତମେ ଏଇ ସ୍ଥିତିରେ ଅଛ ଯେ କି ସଂସାର ଯେତେବେଳେ କରିଛ, ତେଣୁ ସଂସାରକୁ ନେଇକି ମୋତେ ଚାଲିବାକୁ ପଡ଼ିବ। ତେଣୁ ମୁଁ ମୋର ତ ମୋତେ କହିବାକୁ ପଡ଼ିବ। ତେଣୁ ମୁଁ ମୋର କହିଦେଲେ ଯେ ପାପ ହେଇଗଲା ବା ଅହଙ୍କାର ହେଇଗଲା ତା ନୁହେଁ। କୌଣସି କଥାକୁ ନେଇକି ମୁଁ ଅମକେ ଲୋକ ତ ମୋତେ ଚିହ୍ନିନୁ, ଇଏ ଗୋଟେ ଅହଙ୍କାର। ମୋର ଏତେ ଜାଗା ବାଡ଼ି ଅଛି, ତୁ ମୋତେ ଜାଣିନୁ, ଇଏ ମୁଁ ମୋର ତମ ପାଖରେ କାହାରି ପାଖରେ ନାହିଁ। ତମ ପାଖରେ ଯେଉଁ ମୁଁ ଅଛି, ସେ ମୁଁଟା ସମର୍ପିତ ମୁଁ। କିନ୍ତୁ ସମର୍ପିତ ମୁଁ ହେଲେ ବି ଆମେ କ'ଣ କରନ୍ତି, ବଡ଼ ବଡ଼ ସାଧୁ ବି, ବଡ଼ ସନ୍ଥ ବି ଦେଖା ହେଇଛି, ସେ ମୁଁକୁ ନେଇକି ଭଗବାନଙ୍କ କତିରେ କିଛି କହିଥାନ୍ତି, ଭଗବାନ ମୋ ପୁଅଟି ମଣିଷ କର, ମୋତେ ଏଇଆ କର, ଏଇଟାକୁ କହି ଏଟାକୁ ଠାକୁର ହସନ୍ତି। ତାରେ ତୁ ନ କହିବା ଆଗରୁ ମୁଁ ଏ କଥା ଜାଣିଛି। କିନ୍ତୁ ତଥାପି ଆମ ମନ ନ ବୁଝିଲା ଭଳି ଯାଇ ଠାକୁରଙ୍କ କତିରେ ଆଣ୍ଠେଇକି ହାତ ଯୋଡ଼ି କିଛି କହନ୍ତି ବା ଗୁରୁ କହନ୍ତି। କିନ୍ତୁ ତମେ ଜାଣିଯିବା ଉଚିତ ବା ଠାକୁର ଆଉ ଗୁରୁ ସେ ତମର ସଂସାର ଠାରୁ ତମର ସବୁ କିଛି ସେ ନେଇ ସାରିଛନ୍ତି, କହିବାକୁ ପଡ଼ିବ। ପ୍ରକୃତ ଗୁରୁ ଯିଏ ହେଇଥିବେ, ସେ ଠାକୁର ହେଇଥିବେ, ବ୍ରହ୍ମ ହେଇଥିବେ, ସିଏ ତମେ ଯେଉଁଦିନ ସମର୍ପଣ ହେଇଛ, ସେ ସେଇଦିନ ତମ ଦାୟିତ୍ୱ ନେଇଛନ୍ତି। ତମେ ଫାଙ୍କି ଦେଲେ ବି ସେ ତମ ଦାୟିତ୍ୱରେ ଅଛନ୍ତି। ଧର ଏଠିକି ଆସୁ ବହୁତ ଲୋକ ନ ଆସୁଛନ୍ତି, ତା ବୋଲି କ'ଣ ସେ ଗୁରୁ ଭୁଲିଯିବେ? ଗୁରୁ ସିଏ ଭୁଲିପାରେ, ଗୁରୁ କ'ଣ ଭୁଲିବ କି? ଗୁରୁ ଭୁଲିବ ନା। ବୁଝିହେଲା ନା? ଜୟ ଶ୍ରୀରାମ।